ସିବ ମନ୍ଦିରରେ ପାର୍ବତୀ କାହିଁ ହେଲା ଯେ ନେଇ ରହନ ବୋଲୁଛ?
ହଁ।
କି ପାର୍ବତୀ କେନ ଥିସନ୍ ଶିବ ବାବା ଭିତରେ ସମଲା ବେଲେ ବୋଲୁଛି।
ଶୁଣବ ଆର୍ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ। ଏ ତୁମେ ଶୁଣୁଥିବ ମନ ଜାନି।
ହଁ।
ଆର୍ ସଜନୀ ଘୁଲାଲା ଅଣ୍ଡା ଫେଲ ଗୋ। ସଜନୀ ମୋର ଗୁମାନୀ। ଏଥିର୍ ଲାଗି ମୋର ଏରିଆକେ ନେଇ ଆଇବୁ ବସି। ଆର୍ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ସଜନୀ ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣ କାହାଣୀ। ଆଗୋ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପିତୃ ସତ୍ୟ ପାଲି ଦେଖ ବନେ ଗମନ।
ହଁ।
ଆଗ ଯୁବା କାଲେ ହରିନେଲା ସୀତାଙ୍କୁ ଦୁଷ୍ଟ ରାବଣ। ତ୍ରେତୟା ଯୁଗ ଚାଲିଥାଏ।
ହଁ।
ସୀତାକୁ ରାବଣ ଚୋରି କରି କରି ନେଇଯାଇଥାଏ।
ନେଇଗଲା, ନେଇଗଲେ।
ସେଇ ସମୟରେ ମହାଦେବ କୈଳାସ ପର୍ବତରେ ଘୋର ତପସ୍ୟା କରୁଛନ୍।
କରୁଛନ୍, କରୁଛନ୍।
ତ ମା ପାର୍ବତୀ ଯାଇକରି ପଚାରୁଛନ୍ ଯେ ପ୍ରଭୁ, ଦେବଙ୍କର ଦେବ ହଉଛନ୍ ମହାଦେବ, ତୁମେ କାହାର ଧ୍ୟାନ କରୁଥିସ ପ୍ରଭୁ?
ମହାଦେବ
ହଁ।
ତ ମହାଦେବ କାଇଁ ବୋଇଲେ, ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ।
କାଣା? ହଇ ଗୋ।
ତାଙ୍କର ଧ୍ୟାନ ସବୁବେଳେ ମୁଇଁ କରସି ଆର୍ ମୋର ଧ୍ୟାନ ସେ କରସନ୍। ତ ମା ପାର୍ବତୀ କହିଲେ ଯେ ତୁମର ଆରାଧ୍ୟ ଦେବତା ଯଦି ବିଷ୍ଣୁ, ତାଙ୍କୁ ଟିକେ ଦେଖା କରିବି ବୋଇଲେ। ତ ମହାଦେବ ମନା କରୁଛନ୍ ପାର୍ବତୀଙ୍କୁ।
କାଁ ବୋଲି ଗୋ?
ମୋର ପ୍ରଭୁ ରାମଚନ୍ଦ୍ର ତ ତ୍ରେତୟା ଯୁଗରେ ଜନ୍ମ ହେଇଛନ୍ ଦୁଷ୍ଟକୁ ବିନାଶ କରିବା ପାଇଁ।
ହଁ।
ଆଉ ସୀତାଙ୍କୁ ଚୋରି କରି କରି ରାବଣ ନେଇଯାଇଛି। ଆଉ ମୋର ପ୍ରଭୁ ପଞ୍ଚବଟୀ ବନରେ ମାଙ୍କୁ ଖୋଜୁଛନ୍, ଇହାଦେ ତାଙ୍କର ମନ ଦୁଃଖ ଅଛି, ତୁମେ ଦେଖି ନି ପାର ବୋଇଲେ। ତ ମା ପାର୍ବତୀ କାଣା କଲେ?
କାଣା କଲେ?
ଆଗ ସୀତାଙ୍କ ରୂପକୁ ଧାରଣ କରି ପାର୍ବତୀ ଦେବୀ ଯେ ଜାଣ।
ହଇ ଗୋ।
ଆଗ ପଞ୍ଚବଟୀ ବନକୁ ହନନି କରିଲେ ଦେଖ ଗମନ। ଆରେ ତୁଅନ୍ତେ ଯାହା ହେଲା ହୋ ନଣନ୍ଦେ, ତୁଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ରାମଚନ୍ଦ୍ରକୁ ମା ପାର୍ବତୀ ଦେଖିବା ପାଇଁ ନିଜେ ପାର୍ବତୀ ଦେବୀ ସୀତାଙ୍କର ରୂପ ଧାରଣ କରିକି ରାମଚନ୍ଦ୍ରଙ୍କର ପାଶକେ ପଞ୍ଚବଟୀ ଯାଇଛନ୍।
ହଁ।
ଯାଇଛନ୍।
ତ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଦେଖିଲେ, ଚିହ୍ନି ପାଇଲେ ଯେ ଏଇଟା ସୀତା ନୁହେଁ ସେ।
ହଁ।
ମା ପାର୍ବତୀ ମତେ ପରୀକ୍ଷା କରିବା ପାଇଁ ଆସିଛନ୍ତି।
ଆଇଛନ୍।
ତ ସେଇ ସମୟରେ ମା ପାର୍ବତୀଙ୍କୁ ପ୍ରଣିପାତ କଲେ ପ୍ରଭୁ ରାମଚନ୍ଦ୍ର।
ହଁ।
ମା ପାର୍ବତୀ ଲଜ୍ଜିତ ହେଇଗଲେ।
ହେଇଗଲେ।
ଆଉ କୈଳାସପୁରକେ ପୁଣି ଥରେ ଫେରି ଆସିଲେ।
ଫେରି ଆସିଲେ।
ଆଉ ମହାଦେବଙ୍କୁ କହିଲେ ଯେ ମୁଇଁ ଆଜି ତୁମର ପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥିଲି, କିନ୍ତୁ ସୀତାଙ୍କର ରୂପ ଧାରଣ କରି କରି ମୁଇଁ ଯାଇଥିଲି।
ଯାଇଥିଲି। ହଁ, ହଁ, ହଁ।
ମତେ ତୁମର ପ୍ରଭୁ ଚିହ୍ନି ପାଇଲେ, ମତେ ଲଜ୍ଜିତ ଲାଗିଗଲା ପ୍ରଭୁ।
ପାଇଲେ। ହଁ, ହଁ।
ମହାଦେବ ଏ କଥା ଶୁଣିଲା ପରେ କ୍ରୋଧରେ ଜର ଜର ହେଇଗଲେ।
ହେଇଗଲେ।
ପାର୍ବତୀଙ୍କୁ ଅଭିଶାପ ଦେଲେ।
କ୍ୟା ବୋଲେ?
ମୁଇଁ ତମକୁ ମନା କଲା ସତ୍ୟରେ ତୁମେ ଯାଇଥିଲ ପାର୍ବତୀ।
ତମର କଲା ତମେ, ମୁଇଁ ତମର ସ୍ୱାମୀ ପରେ ମୋର କଥା ତ ମାନବାର କଥା।
ଯ, ମୁଇଁ ତମକୁ ଅଭିଶାପ ଦଉଛି। ଏଟା କୃଷ୍ଣ ଆସିଲେ ପଚରାବ। କୃଷ୍ଣଟା କୃଷ୍ଣକୁ ପଚରାବ ନାଇଁ।
ତାକଟା କୁହାଗଲା ନା ଯେ ଗୋ।
ହେଟା ତ ବ୍ରହ୍ମା ଅଭିଶାପ, ମହାଦେବ ଅଭିଶାପ ଦେଲେ, ମିଛ କଥା କହିଥିଲେ କେ ଫୁଲ ବୋଲିକେ।
ବୋଲେ କେତକେ ଫୁଲ?
ହଁ। ନନୀ ହୋ। ତ କାଣା ହେଇଛି?
କାଣା ହେଇଛି?
ତ ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ କହିଲେ, ମହାଦେବ ଅଭିଶାପ ଦେଲେ ପାର୍ବତୀ।
ହଁ।
ତୁମେ ତ ବିନା କାରଣରେ ମତେ ନେଇ ପଚରି କରି ତୁମେ ଭଗବାନଙ୍କର ପାଶକେ ତୁମେ ଦେଖା କରିବା ପାଇଁ ଯ, ମୁଇଁ ତମକୁ ଅଭିଶାପ ଦଉଛି, ଆଜିଠାରୁ ତୁମେ ମୋର ମନ୍ଦିରେ ପୂଜା ନେଖ।
ହଁ, ହଁ। ହୟ ଗୋ।
ତେଣୁ କରି କରି ମା ପାର୍ବତୀ ମହାଦେବଙ୍କର ମନ୍ଦିରକେ ପଶି ନାଇଁ ପାଇଲେ।
ହଁ, ହଁ।
ତ ମା ପାର୍ବତୀ କାନ୍ଦି କାନ୍ଦି କରି ମହାଦେବଙ୍କୁ କ୍ଷମା ମାଗିଲେ।
ମାଗଲେ।
ଯେହେତୁ ମୁଇଁ ତ ଭୁଲ କରିଛେ ପ୍ରଭୁ।
ପ୍ରଭୁ।
ସ୍ତ୍ରୀ ପୁରୁଷ ହେଇକରି ଯଦି ଗୋଟେ ଜାଗାରେ ଥିଲେ ସଂସାରେ କାଇଁ ବୋଲବେ?
କାଣା ବୋଲବେ?
ମୁଇଁ ତୁମର ବିନା ରହି ନାଇଁ ପାରେ।
ହଁ, ହଁ।
ତ ମହାଦେବ ଆଶୀର୍ବାଦ କଲେ ପାର୍ବତୀଙ୍କୁ, ଠିକ ଅଛି, ଆଜିଠାରୁ ତୁମେ ଶିବ ମନ୍ଦିର ବାହାରେ ଚଣ୍ଡୀ ରୂପରେ ତୁମେ ପୂଜା ଖାଇବ ଭାଇ।
ହଁ। ହୟ ଗୋ।
ତ ମା ପାର୍ବତୀ ମନ୍ଦିରରେ ନାଇଁ ରହି ମନ୍ଦିର ବାହାରେ ଚଣ୍ଡୀ ରୂପରେ ପୂଜା ଖାଇସନ୍।
ଖାଏସନ୍।
ମହାଦେବଙ୍କର ଅଭିଶାପ କାରଣରୁ।
ହଁ। ମହାଦେବ ଯେ ଭିତରେ ଆରୁ ମାତା ଯେ ବାହାରେ।
ମାତା ବାହାରେ। ଆରେ ଏହିପରି ଜନ ପୁରାଣର ବିଧାନ ଶୁଣ ହେ ସଭାଜନ। ଶୁଣୁଛ?
କାହାକୁ?
ଆଗୋ ଏଇଟା ପୁରାଣର କଥା ଏ ତ କର ହେ ତୁମେ ଶ୍ରବଣ। ଆର୍ ଯାହା ଜାଣଥଲା କହଲ ବୋଝ।
ଆରେ ବୋଲ ନା ୟାର।
ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ।
ହଁ, ହଁ।
ଶିବ ପାର୍ବତୀର କଥା ଶୁଣିଲ ତ?
ହୟ ଗୋ।
କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ବାପା ଦାଦା ମାନେ ନନୀ।
ହଁ।
ଦିନେ ଭଗବାନ ବିଷ୍ଣୁଙ୍କୁ ଲକ୍ଷ୍ମୀ ପଚରାଲେ।
କାଣା?
ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କଲେ ମୁକ୍ତି ପାଇବି ବୋଇଲେ।
ହଁ, ହଁ।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ।
ହଁ, ହଁ।
ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ହଁ, ହଁ।
ତ ଭଗବାନ କାଣା ବୋଇଲେ?
କାଣା କହିଲେ?
ମା ଲକ୍ଷ୍ମୀ ମହାଦେବ ହେଲେ ଅକର୍ମେ କର୍ମଦାୟକ। ମହାଦେବଙ୍କର ପୂଜା କଲେ 108ଟା ପଦ୍ମ ଫୁଲରେ ତୁମେ ଲକ୍ଷ୍ମୀଙ୍କର ସେବା, ମହାଦେବଙ୍କର ସେବା କରିବ।
ହଁ। ହଇ ଗୋ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ହେ ସୁରନନୀ।
ହଁ, ହଁ।
ତ ମା ଲକ୍ଷ୍ମୀଙ୍କୁ ବିଷ୍ଣୁ କହିଲେ,
ହଁ।
ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବା ପାଇଁ
ହଇ ଗୋ।
ଶିବରାତ୍ରି ଦିନେ ଗୋଟେ ଫୁଲ। ହଁ। ଦିନେ ବ୍ରହ୍ମା ବିଷ୍ଣୁ ସୃଷ୍ଟି ସମୟର କଥା।
ହଁ ହଁ ହଁ
ବ୍ରହ୍ମା ଏବଂ ବିଷ୍ଣୁଙ୍କର ବିବାଦ ହେଇଗଲା।
ହେଲେ ହେଲେ।
ତ ବ୍ରହ୍ମା ବୋଲୁଛନ୍ ମୁଇଁ ବଡ, ମୁଇଁ ଶ୍ରେଷ୍ଠ।
ହଁ।
ଆଉ ବିଷ୍ଣୁ ବୋଲୁଛନ୍ ମୁଇଁ ଶ୍ରେଷ୍ଠ।
ଶ୍ରେଷ୍ଠ।
ତ ସେଇ ସମୟରେ ମହାଦେବ କାଣା କଲେ?
କାଣା କଲେ?
ଦୁଇ ଲୋକଙ୍କୁ ପରୀକ୍ଷା କଲେ।
ହଁ।
ତ ନିଜେ ଗୋଟେ ଅଗ୍ନିରେ ତିଆରି ଖମ୍ବ ତିଆରି ହେଲେ।
ହଁ ହଁ।
ଇ ଖମ୍ବକେ ଯିଏ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଖୋଜି ପାରବା, ସେଇ ହେବା ଶ୍ରେଷ୍ଠ।
ପାରବା।
ତ ବ୍ରହ୍ମା ଏବଂ ବିଷ୍ଣୁ ଖୋଜିବା ପାଇଁ ଯାଇଛନ୍।
ହଁ ହଁ।
ତ ସେ ଅଗ୍ନି ଖମ୍ବକେ ବିଷ୍ଣୁ ଏବଂ ବ୍ରହ୍ମା କିଏ ବି ଖୋଜି ନି ପାଇଲେ। ଶେଷକେ ବ୍ରହ୍ମା ମିଛ କଥା କହିଲେ ମହାଦେବଙ୍କର ପାସକେ ଆସିକରି ଯେ ମୁଇଁ ଶେଷ ପର୍ଯ୍ୟନ୍ତ ମୁଇଁ ଖୋଜି ପାରିଛେ।
ହଇ। ହଁ।
ତ ମହାଦେବ ପଚରାଲେ ବ୍ରହ୍ମାଙ୍କୁ ଯେ ତୁମର ସାକ୍ଷୀ କିଏ ଅଛନ୍? ହଁ, ମୋର ସାକ୍ଷୀ ଜଣେ ଲୋକ ଅଛି।
ହଁ, କିଏ?
ଗୋଟେ ଫୁଲ ଅଛି। କେନ୍ ଫୁଲ?
କିଏ ଫୁଲ?
କେତକୀ ଫୁଲ।
କେତକୀ ଫୁଲ।
ହଇ ଗୋ।
ତାକେ ଡାକାଯାଉ।
ହଁ ହଁ।
ସେ କେତକୀ ଫୁଲ ମଧ୍ୟ ବ୍ରହ୍ମାଙ୍କର କଥାକେ ଡରିକରି ଆସିକରି ମହାଦେବଙ୍କ ପାଖେ ମିଛ କହିଲା ଯେ ବ୍ରହ୍ମା ଶେଷ ପର୍ଯ୍ୟନ୍ତ ଖୋଜି ପାରିଛନ୍ ଅଗ୍ନି ଖମ୍ବକେ।
ହଁ ହଁ।
ହଁ ହଁ।
ତ ମହାଦେବ ହଉଛନ୍ ଅକର୍ମ କର୍ମଦାୟକ।
ଦାୟକ।
ବ୍ରହ୍ମାଙ୍କର ମିଛ କଥାକେ ଜାଣି ପାଇଲେ।
ହଁ।
ଆଉ ତୁମେ ଅସତ୍ୟର ସାହାଯ୍ୟ ନେଲ।
ନେଲ।
ଆଜିଠାରୁ ମୁଇଁ ତମକୁ ଅଭିଶାପ ଦଉଛେ, କୌଣସି ଜାଗାରେ ତୁମର ପୂଜା ନେଇ ହେଇପାରେ।
ନେଇପାରେ ବ୍ରହ୍ମା।
ଆଉ ଗୋଟେ ମୁଣ୍ଡକେ କାଟି ଦେଇଥିଲେ ମହାଦେବ। ଆଉ କେତକୀ ଫୁଲ ମଧ୍ୟ ଅଭିଶାପ୍ୟ ଦେଇଥିଲା।
ହଁ।
କେତକୀ ଫୁଲକୁ ମଧ୍ୟ ଅଭିଶାପ୍ୟ ଦେଇଥିଲେ ମହାଦେବ ଯେ ଏଡ଼େ ସୁନ୍ଦର ପୁଷ୍ପ ହେଇକରି ତୁଇ ମଧ୍ୟ ବ୍ରହ୍ମାଙ୍କର କଥା ମାନିକରି ମିଛ କଥା କହିଲୁ, କୌଣସି ପୂଜାରେ ତୋର ଫୁଲଟା କାମ ନେଇ ଦିଏ।
ହଁ। ହଇ ଗୋ। ହଁ।
ତ କେତକୀ ଫୁଲ କାନ୍ଦି କାନ୍ଦି କରି ମହାଦେବଙ୍କୁ କ୍ଷମା ମାଗିଲା, ଇ ଫୁଲ ଫୁଟି କରି ମୋର କାହିଁ ଲାଭ ପ୍ରଭୁ, ଯଦି ପୂଜା ନେଇ ପାଇବି ବୋଲେ। ଠିକ ଅଛି, ମୁଇଁ ତତେ ଆଶୀର୍ବାଦ କରୁଛେ, କେବଳ ଶିବରାତ୍ରି ଯେନ୍ ଦିନ ପଡୁଥିବା ଗୋଟେ ଦିନ ତୋର ପୂଜା ହେବା।
ହଁ।
କେତକୀ ଫୁଲ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ମିଛ କଥା କହିଥିଲା ବୋଲିକରି କୌଣସି ପୂଜାରେ ତାର ଫୁଲଟା କାମ ନାଇଁ ଦିଏ।
ଗୋଟେ ଦିନ
ଖାଲି କେବଳ ଶିବରାତ୍ରି ଦିନ ସେ ପୂଜାଟା ହେସି।
ହଇ ଗୋ।
ବୁଝିପାରୁଛ?
ହଁ।
ନନୀଲ, ତ ମହାଦେବ ପରୀକ୍ଷା କରୁଛନ୍ ଲକ୍ଷ୍ମୀଙ୍କୁ ଯେ ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ହେଇଥିବେ।
ଲକ୍ଷ୍ମୀ ଯଦି ଶିବ ଭକ୍ତ ହନ୍,
ହଁ।
ଯଦି ଲକ୍ଷ୍ମୀ ଯଦି ଶିବ ଭକ୍ତ ବେଲେ ଗଞ୍ଜେଇ ଗୁଞ୍ଜା ପିଉଛେ।
ତ ଆଜି ପରୀକ୍ଷା କରସି ବୋଇଲେ, ଆଉ ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍। ତ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ହଁ ହଁ।
ଦେଖିଲେ ଯେ ଆଉ ଦୁଇଟା ଫୁଲ ଉଣା ହେଇଯାଇଛି।
ଉଣା ହେଇଯାଇଛି।
ମୁଇଁ କାଣା କରମି, କାଣା କରମି ବୋଇଲେ, ଆଉ ଲକ୍ଷ୍ମୀ କାଣା
କାଣା କଲେ?
ମହକା ମୋବାଇଲ ନେ ଧରବା ନେଲେ ଦୁଇଟା ପଦ୍ମ ଫୁଲ ୟୁଁ ମୁଇଁ ଫୋନ ପେ କରିଦେଇ ପାରତି।
ନାଇଁ, ଲକ୍ଷ୍ମୀ ତ ମୋବାଇଲ ଧରି ଧରି ବୁଲୁଥିଲେ ନାଇଁ କି?
ଆଜକାଲ ହଉଛେ କି ନି ଗୋ ସବୁ କିଛି।
ତ ଲକ୍ଷ୍ମୀ ମା ମାନଙ୍କର ଦୁଇଟା ସ୍ତନ ହଉଛେ ଫୁଲ ସଙ୍ଗେ ସମାନ।
ସମାନ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ଅଭିଶାପ ଦେଇଛି। ମା ତାଙ୍କର ବାମ ସ୍ତନକେ କାଟିଦେଲେ।
କାଣା କଲେ? ହଁ।
ଆଉ ଶିବଲିଙ୍ଗରେ ଚଢେଇଲେ।
ଚଢାଲେ ଗୋ।
କାଟିଦେଲେ ତ ହେଟା ଠିକ କଲେ ଯେ ମହାଲକ୍ଷ୍ମୀ ହେଟା ଚକୁତି ସେ କାଟଲେ କି ପଙ୍କିତି।
ନେଇ ଗୋ, ବେଶର୍ମିଆ ଲେଖେ କଥା ଏସ ତୁମେ। ହଁ, ଲକ୍ଷ୍ମୀ ତ ପୂଜା କରିବା ପାଇଁ ଯାଇଛନ୍।
ହଁ ହଁ।
ସେ ଲକ୍ଷ୍ମୀ କାଣା ମର୍ଡର କରି ଯାଇଥିଲେ ଯେ ଚକୁ ପନକି ଧରିକି ଯିବେ?
ଦେଖ
ଏନ୍ତା ଏନ୍ତି ନଥେ ଏନ୍ତି।
ଲାଜ ନି ଗୋ।
ତାଙ୍କର ହସ୍ତରେ ଯେ ନଖ ଥାଏ, ସେ ନଖରେ ଛିଣ୍ଡେଇ ଦେଲେ ଆଉ ମହାଦେବଙ୍କୁ ଚଢେଇ ଦେଲେ।
ହଁ। ଚଢାଲେ ଗୋ।
106ଟାରୁ 107ଟା ଫୁଲ ହେଇଗଲା।
ହେଇଗଲା।
ଯଦି ଡାହାଣ ସ୍ତନ ଯଦି କାଟିଦେବି, ମୋର 108ଟା ଫୁଲ ହେଇଯିବା।
ହଁ ହଁ।
ତ ଡାହାଣ ସ୍ତନକୁ ଯେତେବେଳେ ମା ଲକ୍ଷ୍ମୀ କାଟବା ପାଇଁ ଯାଉଛନ୍, ମହାଦେବ ତ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର ଦୁଃଖ।
ହଏ। ହଁ।
ଆଉ ଲକ୍ଷ୍ମୀଙ୍କୁ ଆସିକରି ଆଶୀର୍ବାଦ ଲକ୍ଷ୍ମୀ,
କାଇଁ ବୋଲି ଗୋ? ହଁ।
ଏ ଲକ୍ଷ୍ମୀ,
ତୁମ ଠାରୁ ଶିବ ଭକ୍ତ ମୋର କିଏ ନାଇଁ ନା।
ନାହିଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନ ତୁମେ ଏଡେ ବଡ ତ୍ୟାଗ କରିଛ, କାଟି କରି ଶିବଲିଙ୍ଗରେ ଚଢେଇଛ,
ହଁ ହଁ।
ଚଢେଇଛ।
ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ସଦା ସର୍ବଦା ମୋର ଶିବ ପୂଜାରେ ପୂଜା ଖାଉଥିବା।
ଜନ୍ମ ହେବା। ହଁ ହଁ।
ତ ତେଣୁ କରି କରି ମା ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲ ଗଛଟା ଜନ୍ମ ହେଲା।
ଜନ୍ମ ହେଲା।
ଆଉ ସେଇ ବେଲପତ୍ରକେ ମହାଦେବଙ୍କର ଭାରି ଶ୍ରଦ୍ଧା, ତେଣୁ କରି କରି ବେଲପତ୍ର ମୁଇଁ ମଧ୍ୟ ଆଣିକରି ଚଢେଇ
ହଁ।
ଆଣିକରି, ହଁ।
ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन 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 तेरे साजन साजन, तुझे दुल्हन सजाऊंगी, ए तुझे अपना बनाऊंगी।
ତୋର ମା କେ ତକ ଟୁକେଲ ଜନ୍ମ କରିଥିଲା ରେ ଗାଡ଼ସା।
ए वादा किया वादा जो भी वादा किया।
କାହାକେ ବାଦା କରିଥିଲ?
तुम नहीं क्या गो? मैं तो वादा निभाऊंगा ओ तेरे दुल्हन सजाऊं।
ଏ ଚାଚି ଦେବ। ନାନୀ।
ହଁ।
ଶୁଣଲ?
ଶୁନି ଗୋ। ହେଲେ ଗୋଟେ କଥା।
ଆର କାଇଁ କଥା?
ତମେ ଯେହେତୁ କହୁଛ ବେଲପତ୍ରର କଥା କହି ସାରିଲ, ହେଲେ ତମେ ଗୋଟେ କଥା ଅନୁମାନ କଲ କି ନି କରି ଗୋ?
ହଁ। କାଇଁ କଥା ଅନୁମାନ କରିବି?
ଦେଖ, ମନ୍ଦିର କେ ଆସବାର ତ ଆସନୁ।
ମନ୍ଦିର କେ
ମା ପାର୍ବତୀ।